ମୁଁ ଅନିତା, ଆପଣମାନେ ଦେଖୁଛନ୍ତି ଅନିତା କିଚେନ୍। ଆଜି ଆମେ ଗୋଟେ ନ୍ୟୁ ଭିଡ଼ିଓ କରିବା, ଚାଉଳର ଗୋଟେ ରେସିପି କରିବା। ମୁଁ କିଛି ଚାଉଳ ନେଇଯାଇଛି, ଚାଉଳକୁ ପାଣିରେ ଭିଜାଇ ନେଇଛି, 5 ମିନିଟ୍ ରଖିଦେବେ। ମିକ୍ସ କରିନେବା, ଗୋଟେ ଜାଗା ଉଢ଼ାଳି ନେବା। ଉଢ଼ାଳି ନେଲେ ଆମେ ବିରିକୁ ପାଣିରେ ପକାଇ ଦେଇଥିଲି, 5 ମିନିଟ୍ ରଖିଦେଇଥିଲି। ଏବେ ବିରି ଗୁଡ଼ିକ ଭିଜି ଯାଇଛି, ଏବେ ଆମେ ଗ୍ରାଇଣ୍ଡର କରିନେବା। ଚାଉଳକୁ ଯେଉଁ ଗ୍ରାଇଣ୍ଡର କରିଥିଲେ ତାକୁ ଆଉ ବିରିକୁ ଆମେ ମିକ୍ସ କରିନେବା। ସୋଡ଼ା ପକାଇ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଭଲ ଭାବେ ମୁଁ ଗୋଳାଇ ନେଇଛି। ଆମେ ଅଧଘଣ୍ଟା ରଖିଦେବା। ରଖିବା ଦ୍ୱାରା ଭଲ ଫୁଲିଥାଏ ପିଠା। ଏବେ ଗୋଟେ ବାଉଲ୍ ଚିନି ଦେବା। ଗୋଟେ ବାଉଲ୍ ଚିନି ଦେଇ ଗୋଳେଇ ନେବା। ଏବେ ଆମେ କଢ଼ା ବସାଇବା, ନଡ଼ିଆ ପକାଇବା, ଚିନି ଦେବା। ଦେଖନ୍ତୁ, ଏବେ ଆମର ନଡ଼ିଆ ପୁର ରେଡ଼ି ହେଇଗଲା। ଗୋଟେ ଜାଗାକୁ ବାହାର କରିନେବା, ଦେବା। ତେଲକୁ ଚାରିଆଡ଼େ କରିଦେଲି। ଏବେ ଆମେ ଅଳ୍ପ ପାଣି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ତାୱା ଗରମ ହେଇଗଲାଣି, ଏବେ ଆମେ ପିଠଉ ଦେବା। ଦେଖନ୍ତୁ, ପିଠଉ ଦେବା ପାଇଁ ମୁଁ ଗୋଟେ କଦଳୀ ପାଟୁଆ ନେଇଯାଇଛି, ତାକୁ ଭଲ ଭାବେ ଛେଚି ଦେଇଛି। ଏବେ ଆମେ ପୁର ଦେବା, ନଡ଼ିଆ ପୁର ଦେବା। ହେଇଗଲାଣି, ଆମେ ଖୋଲିଦେବା। ଏବେ ଆମେ ସବୁ ଗୁଡ଼ିକ ସେମିତି କରିନେବା। ଦେଖନ୍ତୁ କେତେ ସଫ୍ଟ ଅଛି ଭିତରେ। ଦେଖନ୍ତୁ, ଦିଆଯାଇଛି ପୁର। ଏମିତି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ନମସ୍କାର।